ମୋତେ ସଭାପତିତ୍ୱ କରିବାର କୌଣସି ଅବକାଶ ନଥିଲା, କାରଣ ମୁଁ ତ ସାହିତ୍ୟ ଅନେକ ଦିନରୁ ଛାଡ଼ିଦେଲିଣି। ମଝିରେ ମଝିରେ କେତେବେଳେ କ'ଣ ଲେଖାଲେଖି କରେ। ଯାହା ହଉ, ରାଧାବାବୁଙ୍କର ଅନୁରୋଧରେ ମୋତେ ଆସିବାକୁ ପଡ଼ିଲା। ସବୁଠାରୁ ବଡ଼ କଥା ହେଉଛି, ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଲା, ମୋର ଉପଲବ୍ଧି ହେଲା ସମଗ୍ର ପୃଥିବୀ ଯେଭଳି ଭାବରେ ଉପନିବେଶବାଦରୁ ମୁକ୍ତ ପାଇଛି, ସାହିତ୍ୟ ସେଇଭଳି ଭାବରେ କୌଣସି ବ୍ୟକ୍ତି, ଅନୁଷ୍ଠାନ, ରାଜ୍ୟ ବା ଦେଶର ଆଧିପତ୍ୟ ବା ତାର ଏକଚାଟିଆ ଅଧିକାରରୁ ମୁକ୍ତ ପାଇଛି। ସାହିତ୍ୟ ସମସ୍ତ ରୁଚି, ନୀତି ଏବଂ ଯେଉଁ ପରମ୍ପରା ଅଛି ତାହାକୁ ଅତିକ୍ରମ କରିଛି। ସ୍ଥାନ, କାଳ, ପାତ୍ରର ବିଭେଦ ସାହିତ୍ୟରେ ନାହିଁ। ଆଜିର ଯେଉଁ ଏଇ କବିତା ପାଠ ଉତ୍ସବ ହେଲା, ସେଥିରେ ବିଭିନ୍ନ ରୁଚିର କବିତା ଏବଂ ଗଳ୍ପ ପାଠ ହେଲା। ସମସ୍ତଙ୍କ ମନକୁ ବଡ଼ା ଅଧିକେ ଛୁଇଁଛି ଏବଂ ଏହି କବିତା ପାଠ ଉତ୍ସବରେ ମୋର ଦୁଇଟି ଛୋଟ କବିତା ମୁଁ ପଢ଼ିବି। ସେ କବିତା ଦୁଇଟି ହେଲା ସୁନ୍ଦରବାଲା ଓ ସୁରମା।
ଆମେ ତ ବୁଲେଇବ ଭାଇ।
ପ୍ରଥମ କବିତାଟି ହେଲା ସୁନ୍ଦରବାଲା।
ସୁନ୍ଦର।
ଦେଖାହେଲେ କେବେ ପଚାରନ୍ତି ସେଇ ଗୋଟେ କଥା, କିଏ ତୁମକୁ କଲା ସୁନ୍ଦରବାଲା? କେତେ ରୂପ, କେତେ ନାମ ତୁମର ଯୁଗ ଯୁଗାନ୍ତର, କେବେ ସଖା, କେବେ ସହୋଦର, କେବେ ଲମ୍ପଟ ତ କେବେ ପ୍ରେମିକ ତ କେବେ ଲମ୍ପଟ, କେବେ ନରପତି, କେବେ ସାରଥୀ। ବିଶ୍ୱାସର ବନ୍ଧରେ ସୁନ୍ଦରପଣରେ ତମେ ଖେଳିଛ କେତେ ଖେଳ ଖେଳିଛ। ସୁରମା। କାହିଁକି କେଜାଣି ବେଳ ଉବଳରେ ଦଳେ ମହୁମାଛି, ଦଳେ ପ୍ରଜାପତି ତା ଭିତରକୁ ପଶି ଆସି ତା ମନ ହୋଇଯାଆନ୍ତି, ତା ସ୍ୱପ୍ନ ହୋଇଯାଆନ୍ତି। ତା ପାଦଠାରୁ ମୁହଁ ଯାଏ, ଆଖିଠାରୁ ଓଠ ଯାଏ, ଜାନୁ ଜଙ୍ଘ ନାଭି, ଏତେ ରଙ୍ଗରେ କିଏ ତାକୁ ଗାଧେଇ ଦେଇଛି ସେ ଜାଣିପାରେ। ସୁରମା କିଛି ଜାଣେ।
ପୂର୍ଣ୍ଣ ଭାଇ, ପୂର୍ଣ୍ଣଚନ୍ଦ୍ର ମାଇତି।
ଧନ୍ୟବାଦ।
ବୁଲା ବୁଲା ବୁଲା, ସେଇଠି ମାର, ବୁଲି ଆଇବ। ମାର ମାର, ବୁଲି ଆଇବ।
ମୁଁ ସାହିତ୍ୟ ଲେଖକ।